ଏ ବର୍ଷ ୪ ଦିନ ପଞ୍ଚୁକ। ସାଧାରଣତଃ ପଞ୍ଚୁକ ୫ ଦିନ ପାଳନ ହୋଇଥାଏ, ହେଲେ ଏ ବର୍ଷ ତ୍ରୟୋଦଶୀରେ ଚତୁର୍ଦ୍ଦଶୀ କ୍ଷୟ ହେଉଥିବାରୁ ୪ ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଆସନ୍ତାକାଲି ବଡ଼ ଏକାଦଶୀରେ ପଞ୍ଚୁକ ବ୍ରତ ପାଇଁ ପଞ୍ଚୁକ ବ୍ରତୀମାନେ ସଂକଳ୍ପ କରିବେ। ଶୁକ୍ରବାର ପାଳନ ହେବ କାର୍ତ୍ତିକ ପୂର୍ଣ୍ଣମୀ। ଏଇଦିନ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁର ବଳଭଦ୍ର ହରିହର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ରାଧା ଦାମୋଦର ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ।
ଏ ବର୍ଷ ୪ ଦିନ ପଞ୍ଚୁକ। ଆସନ୍ତାକାଲି ବଡ଼ ଏକାଦଶୀରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। କିନ୍ତୁ ତ୍ରୟୋଦଶୀ ତିଥିରେ ଚତୁର୍ଦ୍ଦଶୀ କ୍ଷୟ ହେଉଥିବାରୁ ଏଥର ୫ ଦିନ ପରିବର୍ତ୍ତେ ୪ ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣମୀରେ ପଞ୍ଚୁକ ବ୍ରତ ଶେଷ ହେବ। ଏମିତିରେ ଆସନ୍ତାକାଲି ବଡ଼ ଏକାଦଶୀରେ ସକାଳୁ ପଞ୍ଚୁକ ବ୍ରତ ପାଇଁ ପଞ୍ଚୁକ ବ୍ରତୀମାନେ ସଂକଳ୍ପ କରିବେ। ଶ୍ରୀମନ୍ଦିରରେ ମଧ୍ୟ ପଞ୍ଚୁକ ବ୍ରତ ପାଇଁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଆସନ୍ତାକାଲି ମଙ୍ଗଳବାରରେ ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେହିଭଳି ବୁଧବାର ବାଙ୍କଚୂଡ଼ା ବେଶ, ଗୁରୁବାର ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶ ଏବଂ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସାଧାରଣତଃ ପଞ୍ଚୁକ ୫ ଦିନ ପାଳନ ହେଉଥିବା ବେଳେ ତିଥି ଅନୁସାରେ କେତେବେଳେ ୪ ଦିନକୁ କ୍ଷୟ ହୋଇଥାଏ ତ କେତେବେଳେ ୬ ଦିନକୁ ବୃଦ୍ଧି ପାଇଥାଏ। ତେବେ ଯେଉଁ ବର୍ଷ ୬ ଦିନ ପଞ୍ଚୁକ ବ୍ରତ ପାଳନ ହୁଏ, ସେ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇଥାଏ।
ଆସନ୍ତାକାଲି ସକାଳୁ ସକାଳୁ ପଞ୍ଚୁକ ବ୍ରତୀମାନେ ସଂକଳ୍ପ କରିବେ ପଞ୍ଚୁକ ବ୍ରତ ପାଇଁ। ତେଣୁ ବିଶେଷ ଭାବରେ ଏ ବର୍ଷ ଯେହେତୁ 4 ଦିନ ରହୁଛି ପଞ୍ଚୁକ ବ୍ରତ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀରେ ଚତୁର୍ଦ୍ଦଶୀ କ୍ଷୟ ହେବ ଏବଂ ହେଉଛନ୍ତି ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଆସନ୍ତାକାଲି ବି ବେଶ ହେବେ, ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର, ତାପରେ ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଏସବୁ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଇ ସେ ନୀତି ମଧ୍ୟ ଚୂଡ଼ାନ୍ତ ହେଇଛି। ମହାପ୍ରଭୁଙ୍କର ବିବିଧ ବେଶ ହେବ। ଆମେ ତିଥି ଅନୁସାରେ ଆମର ହେଉଛନ୍ତି ବ୍ରତକୁ ପାଳନ କରିଥାଏ। ପୂର୍ବ ବର୍ଷମାନଙ୍କରେ ମଧ୍ୟ 6 ଦିନ ପଞ୍ଚୁକ ପଡ଼ିଛି। ଆପଣମାନେ ଜାଣନ୍ତି, 6 ଦିନ ପଞ୍ଚୁକ ପଡ଼ିଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇଥାଏ ଏବଂ 4 ଦିନ ମଧ୍ୟ ପୂର୍ବରେ ମଧ୍ୟ ପଡ଼ିଛି। ଏଭଳି ହୁଏ, କ୍ଷୟ ହେବ, ବୃଦ୍ଧି ହେବ। ତେଣୁ ଏ ବର୍ଷ ବ୍ରତଟି ହେଉଛି ପଞ୍ଚୁକ ବ୍ରତ, କିନ୍ତୁ 4 ଦିନ କାଳ ପାଳନ କରାଯିବ। ଆସନ୍ତାକାଲିଠାରୁ ବ୍ରତଧାରୀମାନେ ସଂକଳ୍ପ କରିବେ।
ସେପଟେ ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାରରେ ଶ୍ରୀମନ୍ଦିରରେ ଜଗାବଳିଆଙ୍କ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହୋଇଛି। ବଡ଼ ଠାକୁର ଶ୍ରୀ ବଳଭଦ୍ର ହରିହର ବେଶରେ ଦର୍ଶନ ଦେଇଥିବା ବେଳେ କାର୍ତ୍ତିକ ମାସରେ ଶେଷ ଥର ପାଇଁ ଆଜି ରାଧା ଦାମୋଦର ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ହରିହର ବେଶରେ ବଡ଼ ଠାକୁର ବଳଭଦ୍ର ଆଜି ଅଧା ଧଳା ଓ ଅଧା କଳା ରଙ୍ଗରେ ବେଶ ହେବା ସହ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। ସେହିଭଳି ଶ୍ରୀମନ୍ଦିରରେ ପଞ୍ଚୁକ ଭିଡ଼କୁ ନଜରରେ ରଖି ନୀଳଚକ୍ରରେ ବାନାବନ୍ଧା ନୀତିକୁ ସରଳ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ସନ୍ଧ୍ୟା ପରିବର୍ତ୍ତେ ଅପରାହ୍ନ 3:30ରେ ଶ୍ରୀମନ୍ଦିର ନୀଳଚକ୍ରରେ ବନ୍ଧାଯାଇଥିଲା ବାନା। ବାନାବନ୍ଧା ବେଳେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିର।
ସଦାଶିବ ବଳଭଦ୍ର ହେଇଥିବା ଦ୍ୱାରା ସେ ଆଜି କ'ଣ ରୂପ ଧାରଣ କରିଛନ୍ତି? ଅଧେ ହର ଅଧେ ହରି। ସେଭଳି ଭାବରେ ସ୍ୱତନ୍ତ୍ର ଭାବର ସହିତ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିବେ ଦୁଇଟି ରଙ୍ଗର ବସ୍ତ୍ରରେ ଆବୃତ ହୋଇଥାନ୍ତି। ଗୋଟିଏ ପାଖରେ କଳା, ଗୋଟିଏ ପାଖରେ ଧଳା। ଇଏ ଧଳାର ପ୍ରତୀକ ହେଉଛନ୍ତି କିଏ? ସ୍ୱୟଂ ହର। ଆଉ କଳାର ସମ୍ପୂର୍ଣ୍ଣ ଭାବରେ ପ୍ରତୀକ ହେଉଛନ୍ତି ସ୍ୱୟଂ ନଟନାଗର କୃଷ୍ଣ ଆଜ୍ଞା। ସେଥିପାଇଁ ଦୁଇ ରଙ୍ଗକୁ ମହାପ୍ରଭୁ ଧାରଣ କରି ବେଶ ହୋଇଥାନ୍ତି।
ପବିତ୍ର ପଞ୍ଚୁକରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରେ 38 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 5 ଅତିରିକ୍ତ ଏସ୍ପି, 14 ଡିଏସ୍ପି, 26 ଇନ୍ସପେକ୍ଟର ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।